ଦେଖନ୍ତୁ, ପ୍ରଥମତଃ କହିବି, ଏ ଯେଉଁ ସରକାର ଗୋଟେ ବର୍ଷ ଭିତରେ କୌଣସି ପ୍ରକାର ନା ଡେଭଲପମେଣ୍ଟ କାମ କରିଛି, ନା ଲୋକଙ୍କ ହିତରେ କିଛି କାମ କରିଛି। କିନ୍ତୁ କେଉଁ ପାଇଁ ଏତେ ବେହିଆ ମୁହଁରେ ଆଜି ମାନେ ଉତ୍ସବ ବନାଉଛନ୍ତି? ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଯେକୌଣସି କ୍ଷେତ୍ର ଦେଖିବା, ହଁ, କେଉଁ ଗୋଟେ ଅଧେ କ୍ଷେତ୍ରରେ ଯଦି ଡେଭଲପମେଣ୍ଟ ହେଇଥାନ୍ତା କି ଲୋକଙ୍କ ପାଇଁ କିଛି କାମ କରିଥାନ୍ତେ, ତାହେଲେ ହୁଏତ ତାଙ୍କୁ ଗୋଟେ ସ୍ପେସ୍ ବା ଲିବର୍ଟି ଦିଆଯାଇଥାନ୍ତା। ଯେଉଁ ଭାବରେ କାମ କରୁଛନ୍ତି, ଯଦି ଦେଖିବା, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଇଦିନ ହେଉଛି ଏଠି ହତ୍ୟାରେ ମୁଣ୍ଡ କାଟ ହେଉଛି। କାଲି ଦେଖନ୍ତୁ, ଏତେ 70 ପ୍ଲାଟୁନ୍ ପୋଲିସ ଥାଇକି ପୁରୀରେ ସେବାୟତଙ୍କର ହତ୍ୟା ହେଇଛି। ମାନେ ହତ୍ୟା, ଦୁଷ୍କର୍ମ, ମହିଳାଙ୍କୁ ଯେଉଁ ମିଛ କଥା କହିକି ପ୍ରତାରିତ କରୁଛନ୍ତି, ଏ ସବୁ କ୍ଷେତ୍ରରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏଇଟା ହେଉଛି ଜନଜାଗରଣର ଶୁଭ ପଡ଼ିଲା ଆଜି। ଇଏ ଆଗାମୀ ଦିନରେ ପଲ୍ଲୀ ଠାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଗାଁ ପଞ୍ଚାୟତ ଲେବୁଲରେ ଏଇ ଜାଗରଣ ସଭା ହେବ। ଆଉ ଏ ସରକାର ତାଙ୍କୁ ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ, ଯଦି ଲୋକଙ୍କ ପାଇଁ ଡେଭଲପମେଣ୍ଟର କାମ ନ କରନ୍ତି।
ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି ଇଏ ଅନେକ। ତେଣୁକରି ବର୍ଷ ଏକର ଉପଲବ୍ଧି କହିଲେ ସରିବନି। ବର୍ଷ ଏକ ବିଫଳତାର ଲମ୍ବା ଫର୍ଦ୍ଦ ଅନେକ। ବର୍ଷ ଏକ ଗୁଜୁରାଟ, ଦିଲ୍ଲୀ, ନାଗପୁର ଶାସନ ହେଉଛି ଅନେକ। ସବକା ବିକାଶ, ସବକା ପ୍ରୟାସ, ଇଏ ହେଉଛି ସବକା ବିନାଶ, ସବକା ବିନାଶ, ସବକା ହତାଶ। ସବକା ବିକାଶ, ସବକା ପ୍ରୟାସ, ଇଏ ହେଉଛି ସବକା ହତାଶ, ସବକା ବିନାଶ।